ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟଟି ପଢ଼ିବା। ଆମ ଶରୀର ବିଷୟରେ ବି ମାନେ ବହୁତ ଧାରଣା ଦେଇଛନ୍ତି। ଆମେ ସାମାଜିକରେ ପଢ଼ିଛେ, ବିଜ୍ଞାନରେ ମଧ୍ୟ ପଢ଼ିଛେ। ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ, ଆମ ଶରୀର ବିଷୟରେ ପଢ଼ିବା। ଆମ ଶରୀରର କେଉଁ ଅଙ୍ଗରେ ତିଲକ ସିନ୍ଦୁର ଲଗାଯାଏ? ତୁମେ ତ ଶିଶୁ ମନ୍ଦିର ପଢ଼ୁଛ। ବିଦ୍ୟାଳୟକୁ ପଶିବା ପୂର୍ବରୁ ଗେଟ୍ ପାଖରେ ଆମେ କେଉଁଠି ସିନ୍ଦୁର ଲଗେଇକି ଆସନ୍ତି? କପାଳରେ ଲଗେଇକି ଆସନ୍ତି। ଶରୀରର କେଉଁ ଅଙ୍ଗଟି ନଥିଲେ ଆମେ ସ୍ୱାଦ ଜାଣିପାରନ୍ତେ ନାହିଁ? ଜିଭ। ଗନ୍ଧ ବାରିପାରୁଥିବା ଅଙ୍ଗଟିର ନାମ କ'ଣ? ନାକ। ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଅଙ୍ଗକୁ କ'ଣ କୁହନ୍ତି? ଜଙ୍ଘ। ହାତ ପାଦରେ ଥିବା ଶରୀରର କେଉଁ ଅଂଶକୁ କାଟିଦେଲେ ସେଥିରୁ ରକ୍ତ ବାହାରେ ନାହିଁ? ନଖ। ଆମେ ଖାଉଥିବା ଖାଦ୍ୟକୁ ଖଣ୍ଡ ଖଣ୍ଡ କରୁଥିବା ଅଙ୍ଗର ନାମ କ'ଣ? ଦାନ୍ତ। ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଆମେ ଲେଞ୍ଜେରା କହୁ? ଆଖି। ଶରୀରର କେଉଁ ଅଙ୍ଗର ମଇଳାକୁ ଗଇ କୁହାଯାଏ? କାନ। କିଏ ଶରୀରର ସମସ୍ତ ଭାର ବହନ କରେ? ପାଦ। ଖରା ବର୍ଷାରୁ ମୁଣ୍ଡକୁ କିଏ ରକ୍ଷା କରେ? ଚୁଟି। ଆଚ୍ଛା, ମୁଁ ତୁମକୁ 1 ଠାରୁ 10 ପର୍ଯ୍ୟନ୍ତ ପଢ଼େଇଲି ଏବଂ ବହିରେ ମଧ୍ୟ ତୁମର ଉତ୍ତର ଲେଖିଦେଇଛି। ତୁମେ ମଧ୍ୟ ସେଇଭଳି ବହିରେ ପେନସିଲରେ ଉତ୍ତର ଲେଖିବ। ଆଚ୍ଛା, ତାପରେ 11ରୁ 20 ପର୍ଯ୍ୟନ୍ତ ଅଛି। 11 ନମ୍ବର ମୁଁ ପଢ଼ୁଛି, ଶୁଣିବା। କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କେଉଁ ଅଙ୍ଗ ସାହାଯ୍ୟରେ ଆମେ ଶୁଣିପାରୁ? କାନ। ଆମ ଶରୀରର କେଉଁ ଅଙ୍ଗ ସାହାଯ୍ୟରେ ଦେଖିପାରୁ? ଆମେ ସାଧାରଣତଃ କେଉଁଥିରେ ଦେଖିପାରୁ? ଆଖି। ଗୋଡ଼ ଶରୀରର କେଉଁ ଅଙ୍ଗର ଅନ୍ତର୍ଭୁକ୍ତ? ବାହ୍ୟ ଅଙ୍ଗ। ଆମେ ଖାଦ୍ୟରୁ କ'ଣ ପାଉ? ଶକ୍ତି। ଯଦି ଆମେ ଖାଦ୍ୟ ନ ଖାଇବା, ଆମ ଦେହକୁ ଶକ୍ତି ଆସିବ କି? ଆସିବନି, କି କାମ କରିବା ପାଇଁ ମଧ୍ୟ ବଳ ପାଇବ ନାହିଁ। ତେଣୁକରି ଆମେ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବା, ଯାହାଫଳରେ କି ଆମର ଶକ୍ତି ଦେହକୁ ଆସିବ। ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ ଅଟେ? ଜାଣିଛ ଆମ ରାଜ୍ୟର ପ୍ରଧାନ ଖାଦ୍ୟ କ'ଣ? ଆମର ସମସ୍ତେ ସେ ଘରେ ଘରେ ସମସ୍ତେ ଖାଉଥିବା ଭାତ ହେଉଛି ଆମ ରାଜ୍ୟର ପ୍ରଧାନ ଖାଦ୍ୟ। ସାଧାରଣ ଭାବରେ ଆମ ଶରୀରରେ ମୋଟ ଆଙ୍ଗୁଠି ସଂଖ୍ୟା କେତେ? ତୁମର ହାତ ଆଉ ଗୋଡ଼ର ଆଙ୍ଗୁଠି ସଂଖ୍ୟା ମିଶିକି କେତେ? 20। କଥା କହିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ପାଟି। କେଉଁ ପ୍ରକାର ଖାଦ୍ୟ ଦାନ୍ତ କ୍ଷୟ କରେ? ମିଠା। ଶରୀର ନିମ୍ନ ଭାଗରେ ଥିବା ଅଙ୍ଗର ନାମ କ'ଣ? ପାଦ। ଶରୀର ନିମ୍ନ ଭାଗରେ ଥିବା ଅଙ୍ଗର ନାମ ଆମର ପାଦ ବୋଲି ଜାଣିଛେ ନା? ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ବାହ୍ୟ ଅଙ୍ଗ କୁହାଯାଏ। ଯେହେତୁ ଏହା ବାହାରକୁ ସବୁ ଦେଖାଯାଉଥିବାରୁ ତାକୁ ଆମର ବାହ୍ୟ ଅଙ୍ଗ କୁହାଯାଏ। ମୁଁ ଯେମିତି ପେନସିଲରେ ଲେଖିଛି, ତୁମେ ମଧ୍ୟ ସେଇଭଳି ପେନସିଲରେ ଲେଖିବ। ଆମର ପ୍ରଥମ ଶ୍ରେଣୀର ଜଣେ ଭାଇ, ଦେଖ ସେ କେମିତି ପେନସିଲରେ ଲେଖିଥିଲେ। ମୁଁ ତାକୁ ସେଇ ବହିକୁ ତୁମର ଉଦାହରଣ ମାଧ୍ୟମ ଦେଇକି ପଢ଼ଉଛି ଏବଂ ଦେଖାଉଛି ମଧ୍ୟ, ଏବଂ ତା'ର ଉତ୍ତର ମଧ୍ୟ ଆମର ତଳେ ଦେଇଦେଇଛି। ତୁମେ ଆଉ ଟିକେ ମଧ୍ୟ ତାକୁ ଭଲ ଭାବରେ ମଧ୍ୟ ପଢ଼ିବ ଓ ଦେଖିବ। ଏହା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ। ମୋର ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।